ଜାତୀୟ ଫାର୍ମାସି ସପ୍ତାହ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ ଏବଂ ରୋଲାଣ୍ଡ ଫାର୍ମାସି କଲେଜ ପକ୍ଷରୁ ବିଶ୍ୱ ମଧୁମେହ ଦିବସ ନେଇ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୁନୀଲ କୁମାର କୋଟାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ସୁସ୍ଥ ଜୀବନଯାପନ ପାଇଁ ନିୟମିତ ବ୍ୟାୟାମ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ପରେ ସବୁଜ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ଶ୍ରୀକାନ୍ତ ଦୋରା ପ୍ରମୁଖ ଯୋଗଦେଇ ମଧୁମେହ ରୋଗକୁ ନେଇ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ 200ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଡକ୍ଟର ସୁନୀଲ କୋଟା ମଧୁମେହ ରୋଗର କାରଣ ଏବଂ ନିରାକରଣ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ରୋଲାଣ୍ଡ ଫାର୍ମାସି କଲେଜର ଅଧ୍ୟକ୍ଷ ଡକ୍ଟର ବି.ଭି. ରବିକୁମାର, ଉପାଧ୍ୟକ୍ଷ ଡକ୍ଟର ନିରଞ୍ଜନ ପାତ୍ର ଜାତୀୟ ଫାର୍ମାସି ସପ୍ତାହର ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଆୟୋଜିତ ପଦଯାତ୍ରାଟି ଖଲିକୋଟ କଲେଜରୁ ବାହାରି ସୁବାରାଓ ଛକ, ଖ୍ରୀଷ୍ଟିଆନ ହସ୍ପିଟାଲ, ଟାଟା ବେଞ୍ଚ ଛକ, ଗିରି ରୋଡ, ବିଜିପୁର ଆଦି ଅଞ୍ଚଳ ପରିକ୍ରମା କରି ଲୋକଙ୍କୁ ଡାଇବେଟିସ୍ ରୋଗ ସମ୍ପର୍କରେ ଅବଗତ କରାଇବା ସହିତ ସଚେତନ କରିଥିଲେ। ଏଥିରେ ରୋଲାଣ୍ଡ ଫାର୍ମାସି କଲେଜର ଡକ୍ଟର ଜ୍ୟୋତି ପଟ୍ଟନାୟକଙ୍କ ସମେତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ ସଦସ୍ୟ, ଫାର୍ମାସି କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ବେହେରା ସାର୍ ଏବଂ ପ୍ରିନ୍ସିପାଲ ଆମର ରୋଲାଣ୍ଡ କଲେଜ ଏବଂ ଉପସ୍ଥିତ
ତେଣୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ କରୁଛି ସେ ସମ୍ମାନ ପାଇଁ। ତାଙ୍କ ନେତୃତ୍ୱରେ ଏବଂ ରୋଲାଣ୍ଡ ଫାର୍ମାସି ଇନଷ୍ଟିଚ୍ୟୁଟ୍ର ମିଳିତ ଉଦ୍ୟମରେ।
ନଭେମ୍ବରର ପ୍ରତ୍ୟେକ ଦିନକୁ ଆମେ ୱାର୍ଲଡ ଡାଇବେଟିସ୍ ଆୱେରନେସ୍ ମନ୍ଥ ରୂପେ ପାଳନ କରିଥାଉ। ଆଜି ଆମେ ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ର ଫାର୍ମାସି ଷ୍ଟୁଡେଣ୍ଟସ୍ ଏବଂ ଆମର ଅନ୍ୟାନ୍ୟ ଯେଉଁ ଭଲ୍ୟୁଣ୍ଟିୟର ରହିଛନ୍ତି, ସମସ୍ତେ ଏହି ଯେଉଁ ୱାର୍ଲଡ ଡାଇବେଟିସ୍ ଡେ ରାଲି କରିଛୁ। ସେଥିରେ ଆମର ଫାର୍ମାସିଷ୍ଟଙ୍କ ରୋଲ୍, ତା ଛଡ଼ା ମଧୁମେହ ସଠିକ୍ ସମୟରେ ଚିହ୍ନଟ, ସଠିକ୍ ଚିକିତ୍ସା କରିବା ଦ୍ୱାରା ଆମେ କେମିତି ଜଟିଳତାରୁ ଦୂରେଇ ରଖିପାରିବା, ସେଇଟା ହେଉଛି ବାର୍ତ୍ତା ଆମେ ସମସ୍ତଙ୍କୁ ଦେବା। ତା ଛଡ଼ା ପରୀକ୍ଷଣ ମଧ୍ୟ କ୍ୟାମ୍ପ ଅର୍ଗାନାଇଜ୍ କରାଯିବ ପରବର୍ତ୍ତୀ ସମୟରେ।